ଖଲ୍ଲିକୋଟ ସ୍ଥିତ ମିନି ଷ୍ଟାଡିୟମ ପରିସରରେ ଖଲ୍ଲିକୋଟ ବ୍ଲକସ୍ତରୀୟ ସାଂସଦ କ୍ରୀଡ଼ା ମହୋତ୍ସବ ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହୋଇଯାଇଛି। ଆୟୋଜିତ କ୍ରୀଡ଼ା ମହୋତ୍ସବରେ ଆସିକା ସାଂସଦ ଶ୍ରୀମତୀ ଅନିତା ଶୁଭଦର୍ଶିନୀ ପଟ୍ଟନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ। ବର୍ତ୍ତମାନ ଯୁବପିଢ଼ିମାନେ କ୍ରୀଡ଼ା ପ୍ରତି ଆଗ୍ରହ ରହିଲେ ଶାରୀରିକ ଓ ମାନସିକ ସ୍ତରରେ ସୁସ୍ଥ ଓ ବୁଦ୍ଧିମାନ ହୋଇ ରହିପାରିବେ ବୋଲି ସୂଚନା ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମାଜସେବୀ ଅନିଲ ପଣ୍ଡା, ଖଲ୍ଲିକୋଟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦେବାଶିଷ ସାମଲ, ଖଲ୍ଲିକୋଟ ବିଜ୍ଞାପିତ ଅଞ୍ଚଳ ପରିଷଦ ନିର୍ବାହୀ ଅଧିକାରୀ ସନ୍ଦୀପ ଖାଡଙ୍ଗା, ଗୋଷ୍ଠୀ ଶିକ୍ଷା ଅଧିକାରୀ ସତ୍ୟନାରାୟଣ ଦାସ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଉକ୍ତ କ୍ରୀଡ଼ା ମହୋତ୍ସବ ଆଗାମୀ 30 ତାରିଖ ପର୍ଯ୍ୟନ୍ତ 5 ଦିନ ବ୍ୟାପୀ ଚାଲୁ ରହିବ। ଆଗାମୀ 5 ଦିନ ମଧ୍ୟରେ କବାଡ଼ି, ଖୋଖୋ, ବ୍ୟାଡମିଣ୍ଟନ, ଦୌଡ଼, ଦୂର ଡିଆଁ ଓ ମହିଳାମାନଙ୍କ ପାଇଁ ଝୋଟି ରଙ୍ଗୋଲି ପ୍ରଭୃତି 10 ପ୍ରକାର ଖେଳ, 17 ବର୍ଷଠାରୁ 24 ବର୍ଷ ବରିଷ୍ଠ ବର୍ଗ ଏବଂ 12 ବର୍ଷଠାରୁ 16 ବର୍ଷର କନିଷ୍ଠ ବର୍ଗର ଖେଳାଳି, ଯୁବକ ଯୁବତୀ ଏବଂ ଛାତ୍ରଛାତ୍ରୀମାନେ କ୍ରୀଡ଼ାରେ ଅଂଶଗ୍ରହଣ କରିପାରିବେ। ଅନ୍ୟମାନଙ୍କ ମଧ୍ୟରେ ଖଲ୍ଲିକୋଟ ଅଞ୍ଚଳର ବହୁ ନେତୃବୃନ୍ଦଙ୍କ ସମେତ ବହୁ ସରକାରୀ ଅଧିକାରୀ ଏବଂ 25 ଜଣ କ୍ରୀଡ଼ା ଶିକ୍ଷକମାନେ ଅଂଶଗ୍ରହଣ କରିଥିଲେ।
ସାଂସଦ ଖେଳକୁଦ ମହୋତ୍ସବର ଯୋଉ ଆୟୋଜନ କରାଯାଉଛି, ପ୍ରତ୍ୟେକ ବ୍ଲକରେ ତାର ହଉଛି। ସ୍ଥାନୀୟ ଖେଳକୁଦକୁ ଆହୁରି ପ୍ରୋତ୍ସାହିତ କରିବା, ପିଲାମାନେ କିପରି ଖେଳରେ ଇଚ୍ଛା ପ୍ରକଟ କରିବେ, ଖେଳିବେ, ସୁସ୍ଥ ରହିବେ, ଏ ଗୋଟିଏ ଲକ୍ଷ୍ୟ ନେଇକରି ଆମେ ସମସ୍ତେ ଏଠି କାମ କରୁଛୁ। ଆଉ ସେଇ ପ୍ରତ୍ୟେକ ବ୍ଲକରେ ଏହାର ଆୟୋଜନ ହଉଛି। ଆଜି ଖଲ୍ଲିକୋଟ ବ୍ଲକରେ ହଉଛି। ମୁଁ ସବୁ ପିଲାଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି।
Bureau report, RNC Raja news.